ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଗାଁ ଠାରୁ ସହର ଯାଏ ଚଳଚଞ୍ଚଳ ହୋଇଉଠିଛି। ବର୍ଷକେ ଥରେ ନୂଆଖାଇ ବୋଲି ଦେଶ ବିଦେଶରେ କାମ କରୁଥିବା ଲୋକମାନେ ଘର ବାହୁଡ଼ା ହୋଇଛନ୍ତି। ନୂଆଖାଇ ପାଇଁ ଘର ଅଗଣା ସଫାସୁତୁରା କରିବା ସହିତ ଗାଁ ଦାଣ୍ଡ ମଧ୍ୟ ସଫା ରହିଛି। ଚଳିତ ବର୍ଷ 10ଟାରୁ 12ଟା ସମୟ ମଧ୍ୟରେ ନୂଆଖାଇ ପାଇଁ ଲଗ୍ନ ସ୍ଥିର ହୋଇଥିଲା। ଗ୍ରାମର ଇଷ୍ଟଦେବୀ ପାଖରେ ପୂଜାର୍ଚ୍ଚନା କରି ନୂଆ ଧାନର ଚୂଡ଼ା ଭୋଗ ଲଗାଯାଇଥିଲା। ସମସ୍ତ ପରିବାର ସଦସ୍ୟ ଏକାଠି ହୋଇ ନବାନ ଭକ୍ଷଣ କରିଥିଲେ। ନୂଆଖାଇ ସାରି ପରସ୍ପର ମଧ୍ୟରେ ଜୁହାର ଭେଟ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ବୋଧି କମନା ଶବରପଡ଼ାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।